ଆଜି ଆମେ ଏ ଶ୍ରେୟାସ୍ମିତା ପଣ୍ଡା, ଯିଏ ବହିଷ୍କୃତ ହୋଇଛନ୍ତି ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା, ସେ ଖରା ବର୍ଷାରେ 10 ଦିନ ହେବ ଅନଶନ କରୁଛନ୍ତି। ତାଙ୍କର ଦାବି ଯେ ମୁଁ ଯେଉଁ ବହିଷ୍କୃତ ହେଇଛି, ପ୍ରଦେଶ କଂଗ୍ରେସ ସଭାପତି ପ୍ରମାଣିତ କରନ୍ତୁ ମୋର ଦୋଷ କ'ଣ, ମୁଁ କ'ଣ ପାଇଁ ବହିଷ୍କୃତ ହେଇଛି, କ'ଣ ପାଇଁ ଆମକୁ ବହିଷ୍କାର କରାଯାଇଛି। ପ୍ରଦେଶ କଂଗ୍ରେସ ସଭାପତି କେଉଁ ଦଣ୍ଡଟା ଦେଖିଲେ ଯେ ବହିଷ୍କୃତ କଲେ? ଆଉ ଆମେ ଯେଉଁ ବହିଷ୍କୃତ ହେଇଛନ୍ତି, ଶିଳ୍ପୀ ଶ୍ରୀ ହରିଚନ୍ଦନ, ଅମରେଶ ପରିଡ଼ା, ଆମକୁ କାଳିମାଡ଼ ଘଟଣାରେ ବହିଷ୍କାର କରାଯାଇଛି ବୋଲି ଆମକୁ ଲେଖିକି ତ ଦେଇନାହାନ୍ତି, ଆମକୁ ବିଶୃଙ୍ଖଳିତ ଆଚରଣ ପାଇଁ ଦେଇଛନ୍ତି। ଯାହା ଆମେ ଶୁଣୁଛୁ, ସେଇ ଘଟଣା ପାଇଁ ଆମକୁ ବହିଷ୍କାର କରାଯାଇଛି। କିନ୍ତୁ ମୁଁ ସ୍ୱାଗତ କରୁଛି, ଆମେ ତ ସେଥିରେ ସମ୍ପୃକ୍ତ ନାହୁଁ, କିନ୍ତୁ ମୁଁ ସ୍ୱାଗତ କରୁଛି ଶରତ ପଟ୍ଟନାୟକଙ୍କୁ ଯେଉଁମାନେ କାଳିମାଡ଼ କରିଛନ୍ତି। ସେ କାଳିମାଡ଼ ହେବା ଯୋଗ୍ୟ ଲୋକ, କାରଣ ଆଗରୁ ସେ ଅଣ୍ଡା ମାଡ଼ ଖାଉଥିଲେ। ଲୁଲୁ ମହାପାତ୍ରଙ୍କ ସେତେବେଳେ ସମୟରେ ସାରା ଓଡ଼ିଶାରେ ଯୁଆଡ଼େ ଗଲେ ତାଙ୍କୁ ଅଣ୍ଡା ମାରିଲେ କଂଗ୍ରେସ କର୍ମୀମାନେ, କାରଣ ଦଳଟାକୁ ବୁଡ଼େଇ ଦେବେ ବୋଲି କଂଗ୍ରେସ କର୍ମୀମାନେ ଜାଣିପାରିଲେ, ତେଣୁ ତାଙ୍କୁ ଅଣ୍ଡା ମାରିଲେ। ଏବେ କଂଗ୍ରେସ କର୍ମୀମାନେ ଜାଣିଲେ ଇଏ ଦଳ ବୁଡ଼େଇଛନ୍ତି। ଆଜି ଯେଉଁ ଦଳ ବୁଡ଼ି ଯାଇଛି ନିର୍ବାଚନରେ, ଆଜି ଦଳ ରସାତଳଗାମୀ ହେଇଛି, ଆଜି ଦଳର ଯେଉଁ ବିପର୍ଯ୍ୟୟ ହେଇଛି, ସେଥିପାଇଁ ଶରତ ପଟ୍ଟନାୟକ ଦାୟୀ। ତେଣୁ କଂଗ୍ରେସ କର୍ମୀ ଆସିଲେ ତାଙ୍କୁ କାଳି ମାରିଲେ। ଯେଉଁମାନେ ଦଳକୁ ଭଲ ପାଆନ୍ତି, ଯେଉଁମାନେ ପୋଲିସଠୁ ମାଡ଼ ଖାଇଛନ୍ତି, ଯେଉଁମାନେ ଗ୍ରାସରୁଟ୍ରେ ଲଢ଼ୁଛନ୍ତି ଦଳ ପାଇଁ, ଯେଉଁମାନେ କେସ୍ ଖାଇଛନ୍ତି, ସେମାନେ ଦେଖିଲେ ଯେ ଦଳ ବୁଡ଼ି ଯାଉଛି, ତାଙ୍କର ତ୍ୟାଗ, ଏତେ ତ୍ୟାଗ ରହିବା ସତ୍ତ୍ୱେ ଶରତ ପଟ୍ଟନାୟକ ଦଳକୁ ବୁଡ଼ି ବିକି ଚାଲିଛନ୍ତି, ତେଣୁ ସେମାନେ କାଳି ମାରିଲେ, ସେମାନେ ସହିପାରିଲେ ନାହିଁ। ଇଏ ଶରତ ପଟ୍ଟନାୟକ, ଇଏ 9ରୁ 90 ଆହ୍ୱାନ ଦେଉଥିଲେ, କହୁଥିଲେ ମୁଁ ନଅଟା ବିଧାୟକ ଅଛନ୍ତି, ମୁଁ 90ଟା କରିଦେବି। କି କଥା! ତମର ପ୍ରସ୍ତୁତି କ'ଣ ଥିଲା? ମିଛରେ କାହିଁ ଗଣମାଧ୍ୟମକୁ, କଂଗ୍ରେସ କର୍ମୀଙ୍କୁ, ଏଆଇସିସିକୁ, ରାହୁଲ ଗାନ୍ଧୀକୁ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ସୋନିଆ ଗାନ୍ଧୀକୁ ଆପଣ ମିସଲିଡ୍ କାହିଁ କରୁଥିଲେ? କ'ଣ ପାଇଁ ପ୍ରତିଶ୍ରୁତି ଦେଉଥିଲେ ବଡ଼ ପାର୍ଟିରେ 9ରୁ 90, ଏବେ 9ରୁ 14, ପୁଣି କହୁଛ ମୁଁ 14 ନେଇ ଆସିଲି ବୋଲି। ଯେଉଁ 14 ଜିତିଛି ସେଠି ତ ଆପଣ ସଭା କରିବାକୁ ଯାଇନଥିଲେ, ସେଠି କେମିତି ନିର୍ବାଚନ ପରିଚାଳନା ହେଲା ସେ ଖବର ଆପଣ ରଖିନଥିଲେ, କେମିତି ଆପଣ କହୁଛନ୍ତି ସେଠି ଜିତିଛି ବୋଲି ଆପଣଙ୍କ ନେତୃତ୍ୱରେ? ଶରତ ପଟ୍ଟନାୟକ କଂଗ୍ରେସ ଦଳର ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି ଏବଂ ଯେଉଁ ନୂଆପଡ଼ାରେ ସେ ଲଢ଼ିଲେ, 15,000 ଭୋଟ ପାଇଲେ, ଅମାନତ ହରାଇଲେ, 30,000 ଭୋଟ ପାଇଥିଲେ ତାଙ୍କର ଅମାନତ ରହିଥାନ୍ତା। ସେଠି ଘାସିରାମ ମାଝୀ, ରାହୁଲ ଗାନ୍ଧୀ କ'ଣ କହିଲେ ଯେ ମୁଁ ଆଦିବାସୀମାନଙ୍କର ସିପାହୀ। ଇଏ ରାହୁଲ ଗାନ୍ଧୀଙ୍କର ପ୍ରତିନିଧି ଏଠି ଶରତ ପଟ୍ଟନାୟକ, ସେ ରାହୁଲ ଗାନ୍ଧୀଙ୍କ କଥା ଶୁଣୁଛନ୍ତି, ରାହୁଲ ଗାନ୍ଧୀଙ୍କ ଆଦର୍ଶ ମାନୁଛନ୍ତି? ଆଦିବାସୀକୁ ହଇରାଣ ହରକତ କଲେ ଘାସିରାମ ମାଝୀଙ୍କୁ, ତାଙ୍କ ଟିକେଟ୍ କାଟିଦେଲେ। ସେ 2019ରେ 50,000 ପାଇଥିଲେ, ତାଙ୍କ ଟିକେଟ୍ ନ ଦେବା ଫଳରେ ସେ ସ୍ୱାଧୀନ ଠିଆ ହେଇ 50,000 ପାଇଲେ, ସେ ଜିତିଥାନ୍ତେ। ତାମାନେ 15ଟା ଏମ୍ଏଲ୍ଏ ହେଇଥାନ୍ତା, ଶରତ ପଟ୍ଟନାୟକ ପାଇଁ 14 ହେଇଗଲା। କିଏ କ୍ଷତି କଲେ ନା ଲାଭ କଲେ ଦଳର? ତେଣୁ ଶରତ ପଟ୍ଟନାୟକ ଅଯୋଗ୍ୟ ପିସି ସଭାପତି, ଦଳର ଭୟଙ୍କର କ୍ଷତି କରିଛନ୍ତି, ଦଳର ଭୟଙ୍କର କ୍ଷତି କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ କୁଶପୁତ୍ତଳିକା ଏଠି ପୋଡ଼ିଲୁ, ଯେଉଁମାନଙ୍କୁ ଆମେ ସବୁ ବହିଷ୍କୃତ କରିଛନ୍ତି। ସେଠି ଶ୍ରେୟା ପଣ୍ଡା ବସିଛନ୍ତି, ତାଙ୍କୁ ହଇରାଣ ହରକତ କରି ବିନା କାରଣରେ ତାଙ୍କୁ ଦଳରୁ ବାହାର କରିଛନ୍ତି। ତେଣୁ ଆମେ ନିବେଦନ କରୁଛୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମାନନୀୟ ସୋନିଆ ଗାନ୍ଧୀ, ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି, କଂଗ୍ରେସ ଗଠନ କରିବା ପାଇଁ, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏ ରାଜ୍ୟରେ ଯେଉଁ ବରିଷ୍ଠ କଂଗ୍ରେସ ନେତାମାନେ ଅଛନ୍ତି, ଯୁବଛାତ୍ର ନେତାମାନେ, କଂଗ୍ରେସ ବା କଂଗ୍ରେସର ଶୁଭେଚ୍ଛୁମାନେ ଅଛନ୍ତି, କଂଗ୍ରେସ ଦଳ ସଂଗଠିତ ହେବା ପାଇଁ ଯେଉଁମାନେ ଚାହିଁଛନ୍ତି, ମୁଁ ସେମାନଙ୍କୁ ନିବେଦନ କରୁଛି, ଅଜୟ ମାକେନଜୀ ଆସିବେ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସିବେ, ତାଙ୍କ ପାଖରେ ଏ ଯେଉଁ ଶରତ ପଟ୍ଟନାୟକ ଯେଉଁଭଳି ଭାବରେ ବିଶ୍ୱାସଘାତକତା କରିଛନ୍ତି ଦଳ ସହିତ, ସବୁ ଜଣାଇବା ଦରକାର ଏବଂ ସେ ଶରତ ପଟ୍ଟନାୟକକୁ ଦଳରୁ ବହିଷ୍କାର କରିଦେବା ଦରକାର, ଯାହାଫଳରେ ଦଳ ହେଇପାରିବ। ଶରତ ପଟ୍ଟନାୟକ ରହିଲେ ଦଳ ହେଇପାରିବ ନାହିଁ।